ଦୁର୍ବଳ ହୋଇସାରିଛି ବାତ୍ୟା ଅସାନି। ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇସାରିଛି। ତେବେ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି ଅସାନି। ତେବେ ଆନ୍ଧ୍ରପ୍ରଦେଶ ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଆନ୍ଧ୍ରରେ ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପଟନମରେ ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଅସାନି। ତେବେ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତି। ଶକ୍ତି, ବର୍ତ୍ତମାନ ସମୟରେ କଟକର ଚିତ୍ର କେମିତି ଦେଖୁଛନ୍ତି? ବର୍ଷା ହେଉଛି କି ଏବଂ ପବନର ବେଗ କିଛି ବଢିଛି କି?
ଦେଖନ୍ତୁ ମୁକେଶ, ଯାହା ଆପଣ ବାତ୍ୟା ସମ୍ପର୍କିତ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ସମୟରେ କଟକର ଚିତ୍ର କଥା ଯଦି ବର୍ତ୍ତମାନ କହିବି, କଟକରେ କିଛି ସମୟ ପୂର୍ବରୁ ସାମାନ୍ୟ ବର୍ଷା ଅର୍ଥାତ୍ ଝିପଝିପ୍ ବର୍ଷା ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦିଓ ବର୍ଷା କମିଛି, କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ଅର୍ଥାତ୍ 8ଟି ଜିଲ୍ଲାକୁ ବର୍ଷାର ଯେଉଁ ଅନୁମାନ କରାଯାଇଛି ତା ମଧ୍ୟରେ କଟକ ରହିଛି। ଏବଂ କଟକରେ ଯାହା ଆମେ ଯାହା ଚିତ୍ର ଦେଖୁଥିଲୁ, ପାଖାପାଖି ଭୋର 4ଟା ସମୟରୁ ହିଁ ବର୍ଷା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ଝିପଝିପ୍ ବର୍ଷା କଟକରେ ଜାରି ରହିଥିଲା। ଏବଂ କିଛି ସମୟ ପୂର୍ବରୁ ଯଦିଓ କଥା କହିବି, କିଛି ସମୟ ପୂର୍ବରୁ ବର୍ଷା ଛାଡ଼ିଛି ଏବଂ ବର୍ତ୍ତମାନ ସମୟରେ କଟକ ଆକାଶର ପାଗ ମଧ୍ୟ ବର୍ତ୍ତମାନ ସମୟରେ ମେଘୁଆ ରହିଛି। ଏବଂ କଟକର ବିଶେଷ କରି ଯାହା ଅନୁମାନ କରାଯାଉଛି, ଯଦିଓ ଅଧିକ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ସେତେ ଅଧିକ କିଛି ନାହିଁ। କମ୍ ପରିମାଣର ବର୍ଷା ବର୍ତ୍ତମାନ ସମୟରେ ଝିପଝିପ୍ ବର୍ଷା କଟକରେ ଲାଗି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯଦିଓ ବର୍ଷା କମିଛି, କିନ୍ତୁ କଟକରେ ଭୋର ସମୟରୁ ହିଁ ବର୍ଷା ଆରମ୍ଭ ହୋଇଛି। ଏବଂ ବଡ଼ କଥା ହେଉଛି, ଯାହା ପାଣିପାଗ ସମ୍ପର୍କିତ ଯେଉଁ ସୂଚନା ଆସୁଛି, ଯଦିଓ ବାତ୍ୟା ଆଶଙ୍କା ଟଳିଛି, କିନ୍ତୁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ କଟକ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟରେ ରହିଛି। ଏବଂ ଯଦି କଟକରେ ଅଧିକ ବର୍ଷା ହୁଏ, ତେବେ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରେ ଆପଣ ଜାଣିଛନ୍ତି, ଅଧିକ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ, ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 100ଟି ମୋଟର ପମ୍ପକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଯଦି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ଏବଂ ଯେଉଁ ବଡ଼ ବଡ଼ ଡ୍ରେନ୍ ରହିଛି ଏବଂ ଯେଉଁ ନଳା ରହିଛି, ସେ ନଳା ଗୁଡ଼ିକୁ ମଧ୍ୟ ସଫା କରାଯାଇଛି। ଏବଂ ବିଶେଷ କରି ବର୍ତ୍ତମାନ ସମୟରେ କଟକ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ରଖାଯାଇଛି ଏବଂ 100ଟି ମୋଟର ପମ୍ପ ପ୍ରସ୍ତୁତି ଅଛି। ଏବଂ ବିଶେଷ କରି ବଡ଼ କଥା ହେଉଛି, ଯଦି ବର୍ଷା ପରିମାଣ ବଢ଼େ ତାହେଲେ ଏସବୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବଡ଼ ଆଶ୍ୱସ୍ତିର କଥା ବର୍ତ୍ତମାନ ସମୟରେ ହେଉଛି, ଓଡ଼ିଶା ଉପରୁ ବାତ୍ୟା ଆଶଙ୍କା ଟଳିଯାଇଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅନୁମାନ କରାଯାଉଛି, ଆନ୍ଧ୍ର ଉପକୂଳ
କଟକ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କଟକ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଶକ୍ତି, ସ୍ଥିତି ଉପରେ ନଜର ରଖିଥାନ୍ତୁ।